ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ନୂତନ ଇଂରାଜୀ ନବବର୍ଷ 2025 ମସିହାକୁ ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ନୂତନ ଇଂରାଜୀ ନବବର୍ଷ 2025 ମସିହାକୁ ଆପଣଙ୍କର ଶୁଭ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ସୁଖୀ ରଖନ୍ତୁ, ସମସ୍ତ ରୋଗମୁକ୍ତ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ରାଶି ଚକ୍ରର ଏକାଦଶ ରାଶି ଚକ୍ର କୁମ୍ଭ ରାଶି କୁମ୍ଭ ଲଗ୍ନ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ନୂତନ ବର୍ଷ 2025 ମସିହାର ନୂତନ 2025 ମସିହାର ରାଶିଫଳ ଜାଣିବା ପାଇଁ ଆପଣଙ୍କ ମନରେ ଅନେକ ଉତ୍କଣ୍ଠା ଥିବ ଏବଂ ଉତ୍ସାହ ଥିବ। 2024 ମସିହା ଗତ ହେଲା, ଅନେକ କଷ୍ଟ, ଯନ୍ତ୍ରଣା, ଦୁଃଖ, ସୁଖ ସମସ୍ତ ମିଶ୍ରିତ ଅନୁସାରେ ଖୁସି ପ୍ରଦାନ ହେଇଛି ବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇଛନ୍ତି, ସମସ୍ୟା ସମାଧାନ କରିଛନ୍ତି। ବିଶେଷ କରି ମନରେ କୋଶ୍ଚିନ୍ ଥିବ ଯେ ମୋର 2025 ମସିହା କେମିତି କଟିବ, ନୂତନ ବର୍ଷଟି ମୋର ଭାଗ୍ୟ ଭବିଷ୍ୟରେ କ'ଣ ରହିଛି। ମୁଁ ତ ଅନେକ ସ୍ୱପ୍ନ ଦେଖିଛି, ଅନେକ କାର୍ଯ୍ୟ ଚିନ୍ତା କରିଛି କରିବା ପାଇଁ, ତେଦରୁ କିଛି କାର୍ଯ୍ୟ ସ୍ଥିର ହେଇଥିଲା, କିଛି କାର୍ଯ୍ୟ ବ୍ରେକ୍ ଅଛି, ତ କେମିତି ସମାପନ କରିବେ? ତେଣୁ ବିଶେଷ କରି ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦର ନକ୍ଷତ୍ର, କୁମ୍ଭ ରାଶି କୁମ୍ଭଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବିଶେଷ ଭାବରେ 2025 ମସିହାରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। ପରିବର୍ତ୍ତନର ଅର୍ଥ ଯେ ବର୍ଷ ଚାରୋଟି ବଳବାନ ଗ୍ରହ ବୃହସ୍ପତି, ଶନି, ରାହୁ ଏବଂ କେତୁ, ଏ ଚାରୋଟି ବଳବାନ ଗ୍ରହ ସଞ୍ଚାର କରୁଛନ୍ତି, ଚଳନ କରୁଛନ୍ତି। 14 ମେରେ ବୃହସ୍ପତି ସଞ୍ଚାର କରିବେ, 29 ମାର୍ଚ୍ଚରେ ଶନି ସଞ୍ଚାର କରିବେ, 29 ମେରେ ରାହୁ, 29 ମେରେ କେତୁ ଚଳନ କରୁଛନ୍ତି। ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କୁମ୍ଭ ରାଶି କୁମ୍ଭ ଲଗ୍ନ। ଯେହେତୁ କୁମ୍ଭ ରାଶି କୁମ୍ଭ ଲଗ୍ନରେ ଶନି ଜନ୍ମସ୍ଥାନରେ ଥିଲେ, 29 ମାର୍ଚ୍ଚରୁ ଦ୍ୱିତୀୟ ହେବେ। ବୃହସ୍ପତି ଚତୁର୍ଥ ସ୍ଥାନରେ ଥିଲେ, ଆପଣଙ୍କର ପଞ୍ଚମ ସ୍ଥାନକୁ ଯିବେ। ଦର୍ଶକ ବନ୍ଧୁ, 14/5 ପରଠାରୁ କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ପ୍ରାପ୍ତ ହେଉଛନ୍ତି। ଆପଣଙ୍କର ବିବାହ, ବ୍ରତ, ଘର ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ, ବାଣିଜ୍ୟକରଣ ଇତ୍ୟାଦି କ୍ଷେତ୍ରରେ ବୃହସ୍ପତି ଶୁଭଦାୟକ ହେବେ। ସନ୍ତାନ ବିଦ୍ୟା କ୍ଷେତ୍ରରେ ଶୁଭଦାୟକ ହେବେ। ତେଣୁ ଅନେକ ଗୁରୁଶୁଦ୍ଧିରେ ଚିନ୍ତା କରିଥିବା ମାଙ୍ଗଳିକ କର୍ମ ଆପଣ ସମ୍ପନ୍ନ କରିପାରିବେ। ବିଶେଷ କରି କୁମ୍ଭ ରାଶିରେ ଦ୍ୱିତୀୟ ସ୍ଥାନକୁ ଶନି ସଞ୍ଚାର କରିବେ। କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଜନ୍ମ ଯେହେତୁ ହେବେ ରାହୁ କୁମ୍ଭ ରାଶି ସଞ୍ଚାର କରିବେ, ଆପଣଙ୍କର ରାଶିରେ ଜନ୍ମ ରାହୁ ହେବେ। କେତୁ ମଧ୍ୟ ସପ୍ତମ ସ୍ଥାନକୁ ସଞ୍ଚାର କରିବେ, ପତ୍ନୀ ସ୍ଥାନକୁ ବା ଜାୟା ସ୍ଥାନକୁ। କୁମ୍ଭ ରାଶିରେ କ'ଣ ସମସ୍ୟା ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଜାଣିବା। ଯଦି ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନମାନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆସନ୍ତୁ କୁମ୍ଭ ରାଶି। କୁମ୍ଭ ରାଶି କୁମ୍ଭ ଲଗ୍ନର ଅଧିପତି ଗ୍ରହ ହେଉଛନ୍ତି, ରାଜଗ୍ରହ ହେଉଛନ୍ତି ଶନି ଦେବ। ଶନି ମହାଗ୍ରହ ଆପଣଙ୍କ ରାଶାଧିପତି ଗ୍ରହ। ଆପଣଙ୍କର ବଳବାନ ଗ୍ରହ ହେଉଛନ୍ତି ଶନି, ବୃହସ୍ପତି ଏବଂ ରାହୁ। ବିଶେଷ କରିକିରି 14 ମେ ମଧ୍ୟରେ ଆପଣଙ୍କର ମାନସିକ ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତାର ସମାପ୍ତ ଘଟିବା କଷ୍ଟ ହେବ, ଅଧିକରୁ ଅଧିକ ଚିନ୍ତା କରୁଥିବା କାର୍ଯ୍ୟଟି ବିଘ୍ନ ସୃଷ୍ଟି କରିବ। ପର୍ଯ୍ୟାୟକ୍ରମେ 14 ମେ 2025 ଠାରୁ ଅର୍ଥ କ୍ଷେତ୍ରରେ ଉନ୍ନତି କରିବେ, ସ୍ୱାସ୍ଥ୍ୟ ଭଲ ରହିବ, ଅଧିକ ଅର୍ଥ ପ୍ରାପ୍ତିର ସୁଯୋଗ ହାସଲ ଆପଣ କରିବେ। ଯଦି ଚିନ୍ତା କରୁଛନ୍ତି ଅର୍ଥ ଆଗମନ, ନିଶ୍ଚିନ୍ତ ଭାବରେ ଆଗମନ ହେବ। ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣ ଭଲ ଗେନ୍ କରିବେ। କିଛି ଯଦି ଋଣଗ୍ରସ୍ତ ଅଛନ୍ତି, କିଛି ଯଦି ଆପଣଙ୍କର ଅର୍ଥ ନେଇକି ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ସମାପ୍ତ ହେଇଯିବ। ଅନେକ କ୍ଷେତ୍ରରେ ଆଗଭର ହେଇକି କାର୍ଯ୍ୟ କରି ଦକ୍ଷତା ବୃଦ୍ଧି ଘଟିବ। ପରିବାର ଭିତରେ ମୈତ୍ରୀ ଭାବ ବୃଦ୍ଧି ହେବ। ବଧୂ ପତି ପତ୍ନୀ କଳହତା ମଧ୍ୟ ଦୂର ହେବ। ନିଜ ଭିତରେ ସମ୍ପର୍କ ଭଲ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ପୂର୍ବ ବାଦାନୁବାଦର ଅନ୍ତ ଘଟିବ। 14 ମେ 2025 ପରଠାରୁ ଉଭୟଙ୍କ ଭିତରେ ସମ୍ପର୍କ ଭଲ ରହିବ, ବୁଝାମଣା ଭଲ ରହିବ। କୌଣସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଆପଣ ସକ୍ଷମ ହେବେ।
କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ଆଶା ପୂର୍ଣ୍ଣ କରିବେ। ଆଶାନୁରୂପ କାର୍ଯ୍ୟ ସଫଳତା ପ୍ରାପ୍ତି ରହିଛି ବା ସେମାନଙ୍କର ଅର୍ଥ ନେଣଦେଣ କ୍ଷେତ୍ରରେ ସେମାନେ ଅଧିକ ଉତ୍ସାହିତ ରହିବେ। ଅଚାନକ ଅର୍ଥ ପ୍ରାପ୍ତି ସହିତ ସେମାନଙ୍କର ମାର୍ଗଦର୍ଶିତାରେ ସେମାନେ ବହୁତ ଖୁସି ବ୍ୟକ୍ତ ହେବେ। ବିଶେଷ କରିକିରି ଆପଣ ନୂତନ ଦ୍ରବ୍ୟ କ୍ରୟ କରିବାର ବା ନୂତନ ଯାନ କ୍ରୟ କରିବାର ବହୁତ ଶୁଭ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଅଧିକ ମାତ୍ରାରେ ଖୁସି ବ୍ୟକ୍ତ କରିବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ର, ଚିନ୍ତା କରିଥିବା କାର୍ଯ୍ୟ ବା କୌଣସି ଯଦି ବିଦ୍ୟାଜନିତ ଚିନ୍ତା ଥାଏ, ତାଙ୍କର ଦୂର ହେବ। ଅଧିକରୁ ଅଧିକ ପରିଶ୍ରମ କରି ସେମାନଙ୍କର ଫଳ ଅନେକ ଉତ୍ସାହିତ ହେବ। ବିଶେଷ କରି କର୍ମନିଯୁକ୍ତି ପ୍ରାପ୍ତ ଏ 2025 ମସିହାରେ ନିଶ୍ଚିନ୍ତ ଭାବରେ ଆପଣ କର୍ମନିଯୁକ୍ତି ପ୍ରାପ୍ତ ହେବ। ଆପଣ ଆଶାନୁରୂପ କର୍ମନିଯୁକ୍ତି ପ୍ରାପ୍ତ ନହେଲେ ମଧ୍ୟ ନିଶ୍ଚିନ୍ତ କର୍ମନିଯୁକ୍ତି ପାଇବେ। ଆପଣଙ୍କର ଟ୍ୟାଲେଣ୍ଟ ହିସାବରେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ। ବିଶେଷ କରି ଆପଣ ବହୁତ ଏକ୍ସାଇଟେଡ୍ ଥିବେ, କୌଣସି କାମ ମୋର ହେବ ହେବନି, କିନ୍ତୁ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଗ ରହିଛି ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଧିକ ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ଯଦି ଲାଭବାନ ହେଉଛନ୍ତି, ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକା ହେବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକରି ଅଧିକ ଖୁସି ବ୍ୟକ୍ତ କରିବେ। ନୂତନ 2025 ମସିହାର ଫଳାଫଳକୁ ନେଇ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କର୍ମ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କିଛି ମଧ୍ୟ ଭଲ ଶୁଭବାର୍ତ୍ତା ରହିବ। ସେମାନଙ୍କର କର୍ମନିଯୁକ୍ତି, ସ୍ଥାନାନ୍ତରିତ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୌଣସି ଯଦି ବାକିଆ କାର୍ଯ୍ୟ କର୍ମକ୍ଷେତ୍ରରେ ରହିଛି, ତାକୁ ସମ୍ପନ୍ନ କରିପାରିବେ ବା କୌଣସି ମୋକଦ୍ଦମା ଭୟ ଯଦି ଅଛି କିଛି, ସେ ଦୂର ହେଇଯିବ। ନିଜର ବ୍ୟକ୍ତିଗତ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, କିଛି ସହଯୋଗ କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସଂଗଠନ ସୁଦୃଢ଼ ରହିବ ଏବଂ ନିଜର ଚିନ୍ତା ଏବଂ ବିବେକକୁ ନେଇକି ଅନେକ କାର୍ଯ୍ୟ ସିଦ୍ଧି କରିବେ ଏବଂ ପ୍ରୟାସ ଜାରି ରହିବ। ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବେ। କିଛି ବ୍ୟକ୍ତିଙ୍କୁ ଏକଜୁଟ କରିବାରେ ଯେଉଁ ଲକ୍ଷ୍ୟ ଆପଣଙ୍କର ଥିଲା, ସେ ନିଶ୍ଚିତ ହାସଲ ହେବ। ସଂଗଠନ ଭିତରେ ଆପଣଙ୍କୁ ଗୋଟିଏ ଭଲ ମୂଳଦୁଆ ପଡ଼ିବ। ଆଗକୁ ଯିବା ପାଇଁ ଆପଣଙ୍କୁ ବହୁତ ଭଲ ସହଯୋଗ ମିଳିବ ଏବଂ ସକ୍ସେସ୍ ମଧ୍ୟ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବା, ବନ୍ଧୁ ପୂଜ୍ୟ ବା ଆପଣଙ୍କର କୁମ୍ଭ ରାଶିରେ ପଞ୍ଚମ ସ୍ଥାନକୁ ଯେହେତୁ ଗୁରୁଶୁଦ୍ଧି ବୃହସ୍ପତି ଆସୁଛନ୍ତି, ନିଶ୍ଚିନ୍ତ ନୂତନ ବନ୍ଧୁତ୍ୱ ଯୋଗ ରହିଛି। ମାଙ୍ଗଳିକ କର୍ମ, ବିବାହ, ବ୍ରତ ଇତ୍ୟାଦି କର୍ମ କରିବା ଆପଣଙ୍କୁ ଗୋଟେ ଶ୍ରେଷ୍ଠ ଯୋଗ ରହିବ। ବନ୍ଧୁ ପ୍ରାପ୍ତି ସହିତ ତୀର୍ଥଯାତ୍ରା, ଦୂରାନ୍ତର ଭ୍ରମଣ ବା କୌଣସି ଲଙ୍ଗ ଜର୍ଣ୍ଣିରେ ଯାଇ ଆପଣ ସକ୍ସେସ୍ ହେବାର ଯୋଗ ରହିଛି। କିଛି ଦୂରରୁ ମଧ୍ୟ ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମସ୍ତ କ୍ଷେତ୍ରରେ ଉତ୍ସାହୀ ହେଇକି ସମସ୍ତ କାର୍ଯ୍ୟରେ ନିପୁଣ ହେବେ। ବିଶେଷ କରିକିରି ଏ ବର୍ଷର 2025 ନୂତନ ବର୍ଷରେ ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ସେମାନେ ମଧ୍ୟ ସନ୍ତାନକୁ ନେଇକରି କିଛି ଖୁସି ବ୍ୟକ୍ତ ହେବେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ତେଣୁ ଦର୍ଶକ ବନ୍ଧୁ, 2025 ମସିହାର କୁମ୍ଭ ରାଶି କୁମ୍ଭ ଲଗ୍ନ ଅନୁସାରେ ଆପଣ ଜାଣିଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ନୂତନ ବର୍ଷଟି ଅତ୍ୟନ୍ତ ଶୁଭ ଫଳ ବର୍ଷର ହେବ। କେତେକ ସମସ୍ୟା ଦେଖାଦେଲେ ମଧ୍ୟ ଆପଣ ତାକୁ କିଛି ସମାଧାନ କରିବାକୁ ଚେଷ୍ଟା କରିବେ। କିଛି ସମସ୍ୟା ରହିଛି, କିଛି ଭଲ ଯୋଗ ରହିଛି। ବିଶେଷ କରି ଗୃହ ନିର୍ମାଣ, ଭୂମି ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ମିଡିଲ ମ୍ୟାନ୍ ହେଇକି ଯଦି କିଛି କାର୍ଯ୍ୟ କରୁଛନ୍ତି, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ତିନୋଟି ତେଲ ଦୀପ ଜାଳନ୍ତୁ। ସୋରିଷ ତେଲ ହେଉ କିମ୍ବା ରାଶି ତେଲରେ ରାହୁ, କେତୁ, ଶନିଙ୍କ ନାମରେ ଦୀପଟି ତିନୋଟି ଜାଳନ୍ତୁ ଏବଂ ପ୍ରତି ଶନିବାର ଦିନ କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ ଏବଂ କିଛି ସୁଇପର ଶ୍ରେଣୀୟ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ ଆପଣଙ୍କର ଗ୍ରହ ବିପ୍ର ଅଛନ୍ତି, ସେମାନଙ୍କୁ କିଛି କମଳ ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ, କିଛି ଭୋଜନ ଦାନ କରନ୍ତୁ, ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।